ଫୁଲୁଛି ସୂବର୍ଣ୍ଣରେଖା। ସରକାରୀ ବାବୁଙ୍କର ଛୁଟି ବାତିଲ କରାଯାଇଛି। ବାଲେଶ୍ୱରରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଛୁଟି ବାତିଲ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ହେଡକ୍ୱାର୍ଟର ଛାଡ଼ି ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଯେଉଁଭଳି ଭାବେ ସ୍ଥିତି ଅଣାୟତ୍ତ ରହୁଛି, ଅର୍ଥାତ୍ ବିପଦ ସଂକେତ ଅବସ୍ଥାରେ ରହିଛି ସୂବର୍ଣ୍ଣରେଖା, କାରଣ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଯଦି ଦେଖିବା, ରାସ୍ତା ଉପରେ 4 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ସୂବର୍ଣ୍ଣରେଖା ନଦୀ ରହିଥିବା ବେଳେ ବିଶେଷ କରି ଭୋଗରାଇ, ଜଳେଶ୍ୱର, ବାଲିଆପାଳ ପରି ଅଞ୍ଚଳରେ ମଧ୍ୟ ଲୋକେ ଭୟର ବାତାବରଣ ମଧ୍ୟ ରହୁଛନ୍ତି। ଏବଂ ଏହାକୁ ଦୃଷ୍ଟି ରଖି, ବନ୍ୟାକୁ ଦୃଷ୍ଟି ରଖି ଏବଂ ଏଭଳି ପରିସ୍ଥିତିରେ ସରକାରୀ ବାବୁମାନଙ୍କର, ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏବଂ ବାଲେଶ୍ୱରରେ ସରକାରୀ କର୍ମଚାରୀମାନଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ଏଭଳି ନିର୍ଦ୍ଦେଶ ବାଲେଶ୍ୱର ଜିଲ୍ଲାପାଳଙ୍କର ରହିଛି, କାରଣ ବାଲେଶ୍ୱରରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିପଦ ସଂକେତ ଉପରେ ସୂବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଥିବା ବେଳେ ରାସ୍ତା ଉପରେ 4 ଫୁଟର ପାଣି ବହୁଛି। ଭୋଗରାଇ, ଜଳେଶ୍ୱର, ବାଲିଆପାଳ ପରି ଅଞ୍ଚଳରେ ଲୋକେ ଭୟର ବାତାବରଣ ମଧ୍ୟ ରହୁଥିବା ବେଳେ ସରକାରୀ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ସହ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ଏଭଳି ନିଷ୍ପତ୍ତି, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।